ବରଗଡ଼କୁ କୁହାଯାଇଥାଏ ଓଡ଼ିଶାର ଭାତହାଣ୍ଡି। ଭାତହାଣ୍ଡିରେ ଏବେ ଚାଲିଛି ଭୋଟ ଚାଷ। ବରଗଡ଼ର ଗଡ଼ ଜିତିବା ପାଇଁ ସବୁ ରାଜନୈତିକ ଦଳ ତରଫରୁ ଚଲେଇଛନ୍ତି ଜୋରଦାର ଉଦ୍ୟମ। ଭାରତୀୟ ଜନତା ପାର୍ଟି ତରଫରୁ ଏଥର ବରଗଡ଼ର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମେ ଆମେ ରହିବା ସୁରେଶ ପୂଜାରୀଙ୍କ ସହ, ଜାଣିବା କେମିତି କଟୁଛି ତାଙ୍କର ଦିନଚର୍ଯ୍ୟା।
ତାଙ୍କର ନିଷ୍ଠା ଓ ପ୍ରତିବଦ୍ଧତା ତାଙ୍କୁ ଦଳରେ ପ୍ରତିଷ୍ଠିତ କରିଛି। ଅତୀତରେ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିବା ସୁରେଶ ପୂଜାରୀ ଏବେ ଦଳର ରାଷ୍ଟ୍ରୀୟ ସଚିବ ମଧ୍ୟ ଅଛନ୍ତି। ସହପ୍ରଭାରୀ ରୂପେ ପଶ୍ଚିମବଙ୍ଗରେ ବିଜେପିର ଲୋକପ୍ରିୟତା ବଢ଼ାଇବାରେ ସେ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ଏବେ ବରଗଡ଼ ଲୋକସଭା ଆସନରେ ସେ ଦଳୀୟ ପ୍ରାର୍ଥୀ। ଆଜି ନେତାଙ୍କ ସହ ସାରାଦିନରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ରହିବେ ସୁରେଶ ପୂଜାରୀଙ୍କ ସହିତ। ପ୍ରଚାର ଓ ଗସ୍ତ କାର୍ଯ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହୁଥିବାରୁ ଆଜି ସକାଳୁ କାର୍ଯ୍ୟକ୍ରମ ମଧ୍ୟ ଟିକିଏ ବିଳମ୍ବରେ ରଖାଯାଇଥିଲା। କିନ୍ତୁ ସକାଳୁ ସକାଳୁ ବରଗଡ଼ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପିତାଙ୍କ ଦେହାନ୍ତ ଖବର ପାଇ ସେଠାକୁ ଚାଲିଯାଇଥିଲେ ସେ। ସେଥିପାଇଁ ସବୁ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା।
ସାର୍ ନମସ୍କାର। ଦିନସାରା ଆମେ ଜାଣିବାକୁ ଚେଷ୍ଟା କରୁଛୁ ଯେ ରାଜନେତାମାନେ ସେମିତି ବ୍ୟସ୍ତ, ତଥାପି ନିର୍ବାଚନ ସମୟରେ ସମୟକୁ କେମିତି ହିସାବରେ ଆପଣ ଉପଯୋଗ କରୁଛନ୍ତି?
ଦେଖନ୍ତୁ, ମଣିଷର ଆୟୁ ସବୁଠୁ ବେଶୀରେ ବେଶୀ 100 ବର୍ଷ। ଆମକୁ ଛୁଆଦିନେ ଲାଗୁଥିଲା ଯେ 100 ବର୍ଷ ବହୁତ ଲମ୍ବା ସମୟ ବୋଲିକିରି, କିନ୍ତୁ ଯେତେବେଳେ କାର୍ଯ୍ୟ କରିବାର ଆରମ୍ଭ ହୁଏ ସେତେବେଳେ 100 ବର୍ଷ ମଧ୍ୟ କମ୍ ହେଇଯାଏ। ଗୋଟିଏ ବର୍ଷରେ 365 ଦିନ ବି କମ୍ ହେଇଯାଏ, ମାସରେ 30 ଦିନ କମ୍ ହେଇଯାଏ, ଦିନକୁ 24 ଘଣ୍ଟା କମ୍ ହେଇଯାଏ। କାମ ବହୁତ ଅଛି, ସମୟ କମ୍ ଅଛି। ତେଣୁ ନିର୍ବାଚନ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ସବୁଥିରୁ ବଡ଼ ବିଷୟ। ଆମେ ପ୍ରୟାସ କରୁଛୁ ଗୋଟେ ଲୋକସଭା ନିର୍ବାଚନ 7ଟା ବିଧାନସଭା, ସବୁ ଜାଗାକୁ ସବୁ ଲୋକଙ୍କ ପାଖକୁ ପହଞ୍ଚିବାଟା ସମ୍ଭବ ନୁହଁ। ଆଉ ଲୋକଙ୍କର ଇଚ୍ଛା ବି ଆମର ପ୍ରାର୍ଥୀ ଆମ ପାଖକୁ ଆସନ୍ତୁ। ତେଣୁ ବହୁତ ହେକ୍ଟିକ୍ ଆକ୍ଟିଭିଟିଜ୍, ଆଉ ଲାଇଫ୍ଟା ହେକ୍ଟିକ୍ ହେବା କଥା, କେବଳ ନିର୍ବାଚନ ସମୟରେ ନୁହେଁ, ସବୁ ସମୟରେ ସମସ୍ତଙ୍କ ପାଇଁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଯେମିତି କାର୍ଯ୍ୟ ହେଇପାରିବ। ବାହାର ପହଞ୍ଚ ଗାଡ଼ିରେ ନେବି।
ପ୍ରଥମେ ବରଗଡ଼ଠାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା, ଯେଉଁଠି ଜିଲ୍ଲା ଓ ବ୍ଲକ ସ୍ତରରୁ ଆସିଥିବା କର୍ମୀମାନଙ୍କୁ ଭେଟିଥିଲେ ସୁରେଶ ପୂଜାରୀ। ଉତ୍ସାହିତ କର୍ମୀମାନେ ନେତାଙ୍କୁ ସ୍ୱାଗତ କରିଥିଲେ। ଦଳ ପ୍ରତି ଓ ତାଙ୍କ ପ୍ରତି ନିଜର ଆସ୍ଥା ପ୍ରକଟ କରିଥିଲେ।
ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ ଭଟଲି ଛକର ଭିଡି ପ୍ୟାଲେସ୍ ସମ୍ମିଳନୀ କକ୍ଷରେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏଠି କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟତଃ କର୍ମୀମାନଙ୍କ ଠାରୁ ସେ ତାଙ୍କର ସମସ୍ୟା ବିଷୟରେ ଶୁଣୁଛନ୍ତି, କ'ଣ ରହିଛି ସେମାନଙ୍କର ରଣନୀତି ସେ ସମ୍ପର୍କରେ ମଧ୍ୟ ବୁଝାଇ ଦେଉଛନ୍ତି। ତାଙ୍କ କହିବା କଥା ହେଲା ଯେ କର୍ମୀମାନଙ୍କ ସହିତ ସିଧାସଳଖ ଯଦି ଆଲୋଚନା କଲେ ହିଁ ଆମେ ଆଗକୁ ବଢ଼ିପାରିବା ଏବଂ ଜନମତ ଯେଉଁ ରହିଛି ତାଙ୍କ ସପକ୍ଷକୁ ଆଣିପାରିବା।
ବରଗଡ଼ କନଷ୍ଟିଟ୍ୟୁଏନ୍ସିରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ।
ହେଲା,
କିଛି ଅସୁବିଧା ନ ହେଉ, ଏହାକୁ ଆଧାର କରି, ଏହାକୁ ଆଖିରେ ରଖି ଆମର କର୍ମକର୍ତ୍ତା ନିଷ୍ଠା ସହିତ ଆପଣଙ୍କୁ ସହଯୋଗ କରିବୁ।
ଆପଣମାନଙ୍କୁ ପ୍ରକୃତରେ ଧନ୍ୟବାଦ ଦେବା ଲାଗି ମୋର ପାଖରେ ଭାଷା ନାଇଁନ। ବହୁତ ଦୂର ଦୂରାନ୍ତରରୁ କମ୍ ସମୟ ଭିତରେ ଆସିକରି ପହଞ୍ଚିବାଟା ସହଜ କଥା ନୁହେଁ। 2014 ମସିହାରେ ଦେଶବାସୀଙ୍କର ଆଶୀର୍ବାଦରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ
କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କର ଉପଲବ୍ଧି ସମ୍ପର୍କରେ ମନେ ପକାଇବା ସହିତ ଏହି ବାର୍ତ୍ତାକୁ ପ୍ରତି ଭୋଟର ପାଖରେ ପହଞ୍ଚାଇବା ପାଇଁ ବୁଝାଇଥିଲେ।
ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯେ ବିଭିନ୍ନ ବର୍ଗର ଲୋକମାନଙ୍କର ବିକାଶ ଲାଗି 130ରୁ ଉର୍ଦ୍ଧ୍ୱ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଯେନ୍ ଭିତରୁ ଗୁଡ଼ିଏ କଥା ଆପଣଙ୍କୁ ଉଲ୍ଲେଖ କରା ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାନୁ ଆରମ୍ଭ କରିକରି ଉଜାଲା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଇଏ ସବୁ ଯୋଜନାର ଲକ୍ଷ୍ୟ ଗୋଟିଏ, ଦେଶରେ ଦାରିଦ୍ର୍ୟତାକୁ ସମାପ୍ତ କରବାର ଲାଗି। ଚାଷୀମାନଙ୍କର ସମସ୍ୟା ସବୁଥିରୁ ବଡ଼ ସମସ୍ୟା ଏ ଦେଶରେ। ମିଳୁଛେ ବିହନ ଠିକ୍ ସମୟରେ? ନାଇଁ ମିଲବାର।
ସାଧାରଣ ଚାଷୀଙ୍କ ସମସ୍ୟା, ଚାଷୀଙ୍କ ପାଇଁ ଉତ୍ପାଦନ ବିକ୍ରୟ କେନ୍ଦ୍ର ଯୋଗାଇବାରେ ରାଜ୍ୟ ସରକାରଙ୍କ ବିଫଳତା ଇତ୍ୟାଦି ମୁଖ୍ୟ ପ୍ରସଙ୍ଗ ରହିଥିଲା।
ମିଳୁଛେ ବିହନ ଠିକ୍ ସମୟରେ? ବହୁତ ସମୟରେ ଅସଲି ବିହନ ମିଳୁଛେ କେ ନାଇଁ ମିଲବାର। ବହୁତ ସମୟରେ ନକଲି। ବରଗଡ଼ ଜିଲ୍ଲାରେ 20 ବର୍ଷ ଭିତରେ ନବୀନ ବାବୁ ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିଲେ କେ? ନାଇଁ ପାରିଲେ।
କେନ୍ଦ୍ର ସରକାରଙ୍କ ଉପଲବ୍ଧି ଓ ରାଜ୍ୟ ସରକାରଙ୍କ ବିଫଳତା ଏଥର ନିର୍ବାଚନୀ ପ୍ରସଙ୍ଗ ରହିବ ଓ ପରିବର୍ତ୍ତନ ହେଲେ ସବୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଲିବ। ଏକଥା ମତଦାତା ବିଶେଷକରି ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତେ ସଂକଳ୍ପ କରିଥିଲେ।
ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ ଯେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର କରବା ଲାଗି ସୁଯୋଗ ପାଏ, ତାର ମୁଖ୍ୟ ପ୍ରାଥମିକତା ହେବ ଓଡ଼ିଶାର ଚାଷୀମାନଙ୍କୁ ଋଣମୁକ୍ତ କରାଇବାର ଲାଗି।
ଦିନେ ଚାଷୀ ଆନ୍ଦୋଳନର ଅନ୍ତୁଡ଼ିଶାଳ ଥିଲା ବରଗଡ଼। ଏବେ ପୁଣି ଆନ୍ଦୋଳନର ସମୟ। ଚାଷୀଙ୍କ ହକ୍ର ଲଢ଼େଇର ନେତୃତ୍ୱ ନେବାକୁ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ।
ବରଗଡ଼ ଚାଷୀ ଆନ୍ଦୋଳନର ଏନ୍ତୁଡ଼ିଶାଳା କାଲି ବି ଥିଲା, ଆଗାମୀ ଦିନରେ ବି ହେବା, ଯାହାର ନେତୃତ୍ୱ ସୁରେଶ ପୂଜାରୀ ନେବା। ଠିକ ଅଛି,
Suresh Pujari, BJP party.
ଏଟା ଚାଲିବି
ତ ଆସ୍ତେ ଆସ୍ତେ। ସାର୍, ବରଗଡ଼ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଏକ ବିରାଟ ଅଞ୍ଚଳକୁ ନେଇ ଏବଂ ଦୁଇଟି ଜିଲ୍ଲାକୁ ନେଇ ଗଠିତ ହୋଇଛି, ଯାହାକି ଗୋଟିଏ ପଟେ ଶିଳ୍ପାଞ୍ଚଳ ରହିଛି, କୋଇଲା ଖଣି ରହିଛି, ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବେ ସବୁଜ ବଳୟ କହିଲେ ଚଳିବ, ଅତ୍ୟୁକ୍ତି ହେବନି, ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି। ଭାତ ହାଣ୍ଡିରେ ଏବେ ଭୋଟର ଯୁଦ୍ଧ ଚାଲିଛି।
ଯେ ବରଗଡ଼ ଦୁଇ ଭାଗ, ଗୋଟେ ହେଉଛି ବରଗଡ଼ ସବ୍ ଡିଭିଜନ ଆଉ ପଦମପୁର ସବ୍ ଡିଭିଜନ। ବରଗଡ଼ ଏବଂ ଝାରସୁଗୁଡ଼ା ଉଭୟ ଜିଲ୍ଲାରେ ପର୍ଯ୍ୟାପ୍ତ ଜଳ ସମ୍ପଦ ରହିଛି। ଯଦି ଜଳ ସମ୍ପଦର ସୁବିନିଯୋଗ ହେଇଥାନ୍ତା, ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଜଳସେଚିତ ହେଇପାରିଥାନ୍ତା। ଶିଳ୍ପ ପ୍ରତିଷ୍ଠା ପାଇଁ ଲୋକେ ବହୁତ ବଳିଦାନ ଦେଲେ, ଗୁଡ଼ିଏ ଲୋକ ବିସ୍ଥାପିତ, ହଜାର ହଜାର ଲୋକ ବିସ୍ଥାପିତ ହେଲେ, ଅଞ୍ଚଳଟା ପ୍ରଦୂଷିତ ହେଇଗଲା। ଅପରପକ୍ଷରେ ଲୋକେ ଶାନ୍ତି ପାଇଥାନ୍ତେ ଯଦି ତାଙ୍କର ଘରର ବେକାର ଯୁବକ ନିଯୁକ୍ତି ପାଇଥାନ୍ତା। ସ୍ଥାନୀୟ ଲୋକ ନିଯୁକ୍ତି ପାଇଲେ ନାହିଁ। ନୂଆ ଶିଳ୍ପ ପ୍ରତିଷ୍ଠା ହେବାଟା ଗୋଟେ ବିଷୟ, କିନ୍ତୁ ଝାରସୁଗୁଡ଼ା ବ୍ଲକରେ ଯେଉଁ ପୁରୁଣା ଶିଳ୍ପ ଥିଲା, ସେଥିରୁ ବଡ଼ ଶିଳ୍ପ ହେଉଛି ଝାରସୁଗୁଡ଼ାରେ ଭାସ୍କର ଟେକ୍ସଟାଇଲ୍ ମିଲ୍। ଦୀର୍ଘ ଦିନ ହେଲା ବନ୍ଦ ହେଇକରି ଅଛି, ଶ୍ରମିକମାନଙ୍କର ଘରେ ଚୁଲି ଜଳୁନାହିଁ। ଓରିଏଣ୍ଟ କାଗଜ କଳ ତ ଓଡ଼ିଶାର ବଡ଼ ଶିଳ୍ପ ଥିଲା, 1936 ମସିହାର ଶିଳ୍ପଟା। 20, 22, 25 ବର୍ଷ ହେବ, ସେଥିରୁ ମଧ୍ୟ ଚିମିନିର ଧୂଆଁ ବାହାରିବା ବନ୍ଦ ହେଇଗଲାଣି। ଯେଉଁମାନେ କାମ କରୁଥିଲେ ସେମାନେ ବସ୍ତୁତ ସର୍ବଶାନ୍ତ ହେଇଗଲେ। ଇଏ ଦୁଇଟା ଶିଳ୍ପକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ 20 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କୌଣସି ଟେଞ୍ଜିବୁଲ୍ ଷ୍ଟେପ୍ ମଧ୍ୟ ନେଲା ନାହିଁ। ସମସ୍ୟାକୁ ଚିହ୍ନିବା ପାଇଁ ସରକାର ଉଦ୍ୟମ କଲେ ନାହିଁ। ମୋତେ ଲାଗୁଛି ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଯେଉଁଟା ବୟସରେ ମଧ୍ୟ ଓଡ଼ିଶାର କନିଷ୍ଠ ଜିଲ୍ଲା, ମୋତେ ଲାଗୁଛି ଦୁଇ କନିଷ୍ଠ ଜିଲ୍ଲାକୁ ରାଜ୍ୟ ସରକାର ସାବତ ପୁଅ ଭଳିଆ ବ୍ୟବହାର କଲେ ବିଗତ 24 ବର୍ଷ ଭିତରେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ଭଟଲି ବିଧାନସଭା ଅଧୀନରେ ସୋହେଲା ବ୍ଲକରେ। ସୋହେଲା ଜନସମାବେଶରେ ଯୋଗଦେବା ପୂର୍ବରୁ ଗାଡ଼ି ଅଟକିଥିଲା ସୋହେଲା ବାର୍ ଆସୋସିଏସନ ନିକଟରେ। ସେଠାରେ ଓକିଲ ସଂଘ ସହିତ ଏକ ଅନୌପଚାରିକ ସାକ୍ଷାତ ଆଲୋଚନା ମଧ୍ୟ ହୋଇଥିଲା।
ଡିମାଣ୍ଡ ଯେତିକି ବଡ଼, ପ୍ରେସର ମଧ୍ୟ ସେ ପରିମାଣର ହେବା କଥା ହେଲା ନା। ହାତୀକେ ହୋମିଓପାଥି ଔଷଧ କାମ ନାଇଁ କରେ, ତେଣୁ ଯେତିକି କଠିନ କାମ ହଏ ସେ ମ୍ୟାଗ୍ନିଚ୍ୟୁଡ଼ର ପ୍ରେସର ବିଲ୍ଡଅପ୍ କଲେ ଯାଇକରି ହେବା। ସେଇ ଲୋକ ତ ଯାଇକରି ହାଇକୋର୍ଟ ଆଉଛି ଇନୁ ହେଲେ। Thank you.
ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ଆନ୍ଦୋଳନ ଉପରେ ହିଁ ଆଲୋଚନା ଚାଲିଥିଲା ଏବଂ ହାଇକୋର୍ଟ ବେଞ୍ଚ ନେଇ ଆଲୋଚନା ଚାଲିଥିଲା। କ'ଣ ସବୁ ଆଲୋଚନା ହେଲା, ନିଷ୍କର୍ଷ ବାହାରିଲା, ପୁଣି କ'ଣ କାର୍ଯ୍ୟକ୍ରମ?
First I am a lawyer, ହେଲା ନା। ତେଣୁ ଯେଉଁ ଜାଗାକୁ ଯାଇ ବି ଓକିଲ ବନ୍ଧୁମାନଙ୍କର ସାଙ୍ଗେ ସାକ୍ଷାତ ହେବା, ଓକିଲମାନଙ୍କ ପ୍ରକୃତରେ ବୁଦ୍ଧିର ଏବଂ ଜ୍ଞାନର ଭଣ୍ଡାର ଏମାନେ।
ସେମାନଙ୍କ ଆଡ଼କୁ ଭେଟିବା, ସେମାନଙ୍କର ସମସ୍ୟା ସାଙ୍ଗରେ ନିଜକୁ ଯୋଡ଼ିବା। ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇକି ତ ଆନ୍ଦୋଳନ ଚାଲିଛି। ଏଠି ମଧ୍ୟ ବାର୍ର ପ୍ରୋବ୍ଲେମ୍ କ'ଣ, ବେଞ୍ଚର ପ୍ରୋବ୍ଲେମ୍ କ'ଣ, ଜୁଡ଼ିସିଆରୀର ଡିସେଣ୍ଟ୍ରାଲାଇଜେସନ୍ କହିଲେ ଉପରୁ ତଳ ପର୍ଯ୍ୟନ୍ତ ହେବା କଥା। ସୋହେଲାରେ ମଧ୍ୟ ଜୁଡ଼ିସିଆରୀଟାକୁ ଆହୁରି ଷ୍ଟ୍ରେନ୍ଥେନ୍ ହେବା କଥା, ଅଧିକ ମାଜିଷ୍ଟ୍ରେଟଙ୍କର ମଧ୍ୟ ଆବଶ୍ୟକତା ଅଛି। ଭୋଟରମାନଙ୍କର ଆଶୀର୍ବାଦରୁ ସୁଯୋଗ ମିଳେ, ଭଗବାନଙ୍କର ଆଶୀର୍ବାଦରୁ ସୁଯୋଗ ମିଳେ, ତାହେଲେ ଇଏ ଲଢ଼େଇଟା ଦିଲ୍ଲୀ ପର୍ଯ୍ୟନ୍ତ ସୁରେଶ ପୂଜାରୀ ନେବ। ସେଇଟା ହିଁ ପ୍ରତିଶ୍ରୁତି ଦେବା ପାଇଁ ସୋହେଲା ବାରକୁ ମୁଁ ଆସିଥିଲି।
ନେତାଙ୍କ ସହିତ ସାରା ଦିନରେ ଆଜି ସୁରେଶ ପୂଜାରୀଙ୍କ ସହିତ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛେ। ଏବେ ଯିବା ଧର୍ମଶାଳାକୁ ଏବଂ ସେଠାରୁ ପୁଣି ଯିବା 10 ମାଇଲକୁ। ମୁଖ୍ୟତଃ ଦେଖାଦେଇଛି ଆପଣ ସମ୍ବଲପୁରରେ ଆପଣଙ୍କର ସଂଗଠନ ସୁଦୃଢ଼ ଥିଲା ଏବଂ ଗତଥର ବି ଦେଖିବାକୁ ଗଲେ ଫୁଲ୍ ଟକ୍କର ଦେଇଥିଲେ ଆପଣ। ତ ଏମିତି ଏକ ସମୟରେ ଆପଣଙ୍କୁ ବରଗଡ଼ରେ ଦିଆଗଲା ପ୍ରତିନିଧିତ୍ୱ କରିବା ପାଇଁ, କେତେ ସହାୟକ ହେଉଛି ଆପଣ, ଯେହେତୁ ସଂଗଠନ ରହିଲା ଆପଣଙ୍କର ଗୋଟେ ପଟରେ, ବରଗଡ଼ରେ ପୁଣି ଆସି ଆପଣ ଯେତେବେଳେ ଏବେ ନିର୍ବାଚନ ଲଢ଼ୁଛନ୍ତି?
ତ ସେମିତି ବିଷୟ ନୁହଁ। ବରଗଡ଼ ଜିଲ୍ଲାଟା, ବରଗଡ଼ ଜିଲ୍ଲାର ତୋରା ହେଉଛି ମୋର ବାସସ୍ଥାନ, ଏଇଟା ଜନ୍ମସ୍ଥାନ, ଏଇଟା ପୈତୃକ ଜାଗା ହେଉଛି ବରଗଡ଼ର ତୋରା। ବରଗଡ଼ ଜିଲ୍ଲାରେ ବି ବହୁତ ଅତୀତରେ ବହୁତ ଲମ୍ବା ସମୟ କାମ କରିଛି। 1984ରୁ 1990 ମସିହା ପର୍ଯ୍ୟନ୍ତ 6-7 ବର୍ଷ ଏଠି ମୁଁ ରହିକରି ଚାଷୀ ଆନ୍ଦୋଳନ କରୁଥିଲି, ଚାଷୀମାନଙ୍କର ସମସ୍ୟା ନେଇକରି। ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁର ମୋର ଗୋଟେ ସମୟରେ କର୍ମକ୍ଷେତ୍ର ହେଇଗଲା। ପୁଣି ମୋତେ ଦଳ କହିଲା ଯେ ବ୍ରଜରାଜନଗରକୁ କର୍ମକ୍ଷେତ୍ର, ଝାରସୁଗୁଡ଼ାକୁ କର୍ମକ୍ଷେତ୍ର କରିବା ପାଇଁ। ପୁଣି 8-10 ବର୍ଷ ଝାରସୁଗୁଡ଼ା ମୋର କର୍ମକ୍ଷେତ୍ର ହେଇଗଲା। ଏବଂ ଶେଷରେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଯେ ଜୀବନର ଶେଷ ସୋପାନରେ ଭଗବାନଙ୍କର ଇଚ୍ଛା ହେଲା ଯେ ସୁରେଶ ପୂଜାରୀ ତାର ଜନ୍ମ ମାଟିକୁ, ତା ଭିଟା ମାଟିକୁ, ତାର ପୈତୃକ ଜାଗାକୁ ଯାଇକରି ସେବା କରିବା କଥା। ତେଣୁ କାଳ ମୋତେ ବରଗଡ଼ ଅଞ୍ଚଳକୁ ନେଇ ଆସିଲା। ଦ୍ୱିତୀୟ ବିଷୟ ହେଲା ଦଳ ମଧ୍ୟ ଠିକ୍ କଥା ଆପଣ କହିଛନ୍ତି, ଗଲାଥର ମଧ୍ୟ ମୋତେ ଶେଷ ମୁହୂର୍ତ୍ତରେ ସମ୍ବଲପୁର ଲୋକସଭା ଆସନ ଲଢ଼ିବା ପାଇଁ ଦଳ ତରଫରୁ ନିର୍ଦ୍ଦେଶ ହେଲା, ଆଉ କମ୍ ସମୟ ଭିତରେ ମୋର ପ୍ରୟାସରେ ବହୁତ କମ୍ ଭୋଟରେ ବିଗତ ନିର୍ବାଚନ ମୁଁ ହାରିଗଲି। ଏଥର ମଧ୍ୟ ଶେଷ ମୁହୂର୍ତ୍ତରେ ମୋତେ ବରଗଡ଼ ଆସିବା ପାଇଁ ବୋଧେ ଏଥିପାଇଁ କୁହାଗଲା ଯେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ବିଜେପୁର ବିଧାନସଭା ଆସନରୁ ଲଢ଼ୁଛନ୍ତି। ଏଠି ତାଙ୍କର ଲୋକସଭା ପ୍ରାର୍ଥୀ ଯିଏ ସେ ମଧ୍ୟ ବହୁତ ପୁରୁଖା ନେତାଟା, ତିନି ତିନି ଥର ଲୋକସଭା ଜିତି ସାରିଛନ୍ତି, ବର୍ତ୍ତମାନ ରାଜ୍ୟସଭାର ସଂସଦ ଅଛନ୍ତି। 30 ବର୍ଷ ସୁଯୋଗ ପାଇଲେ ପ୍ରସନ୍ନ ବାବୁ। 30 ବର୍ଷ ଭିତରେ ଯଦି ଚାହିଁଥାନ୍ତେ ତାହେଲେ ବରଗଡ଼ର ନକ୍ସା ବଦଳି ଯାଇଥାନ୍ତା। ବରଗଡ଼ ଓଡ଼ିଶାର ଆଗ ଧାଡ଼ିର ସମୃଦ୍ଧ ଜିଲ୍ଲାମାନଙ୍କ ଭିତରେ ସ୍ଥାନ ପାଇଥାନ୍ତା। ପ୍ରସନ୍ନ ବାବୁ କରିଥିଲେ ମୋତେ ବୋଧେ ବରଗଡ଼ ଆସିବାର ଆବଶ୍ୟକତା ନଥିଲା। ପ୍ରସନ୍ନ ବାବୁ କରିପାରିଲେ ନାହିଁ। ତେଣୁ ଭିଟା ମାଟି ମୋତେ ଡାକରା ଦେଲା ଯେ ସୁରେଶ ପୂଜାରୀ ଏଠିକି ଆସୁ ଏବଂ ଏ ଜିଲ୍ଲାକୁ ଠିକ୍ଠାକ୍ କରୁ, ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁ।
ତାପରେ ସୋହେଲାର ଅଗ୍ରସେନ ଭବନଠାରେ ସ୍ୱାଗତ କରିଥିଲେ କର୍ମୀ, ସ୍ଥାନୀୟ ନେତା ଓ ମଣ୍ଡଳ କର୍ମକର୍ତ୍ତା। ବିଜେପି ରାଜ୍ୟ ସମ୍ପାଦକ ସୁଶାନ୍ତ ମିଶ୍ର ଓ ଭଟଲି ବିଧାନସଭାର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ।
ଭାରତୀୟ ଜନତା ପାର୍ଟି ଯଦି ଜିତବା, ମୁଇଁ କହିବାର ଲାଗି ଚାହୁଁଛେ କେହି ବିଜେପି ବିଜେଡି ନୁହନ୍, ଗରିବ ଗରିବ ଯାର ଦାବି ତାର ପାଖରେ ପହଞ୍ଚିବାର କଥା।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପଦ୍ମଚିହ୍ନ ଏଥର ଆଣିବ ପରିବର୍ତ୍ତନ।
ଋଣମୁକ୍ତ ସମାଜ ଗଠନ କରମୁ, ହିଂସାମୁକ୍ତ ସମାଜ ତିଆରି କରମୁ, ହିଂସାମୁକ୍ତ ସମାଜ।
ଆମେ ଆସି ପହଞ୍ଚିଛୁ ସୋହେଲାର ଅଗ୍ରସେନ ଭବନ, ଯାହା ରହିଛି ଧର୍ମଶାଳାରେ। ଅଗ୍ରସେନ ଭବନ ଧର୍ମଶାଳାରେ ବିଜେପିର ଏକ ମିଶ୍ରଣ ପର୍ବ ଚାଲିଛି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଏବେ ଅଧିକ କେମିତି ଭୋଟରକୁ ଆକର୍ଷିତ କରାଯାଇପାରିବ, ନିଜ ପଟକୁ ଅଣାଯାଇପାରିବ, ସେଥିପାଇଁ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି କର୍ମୀମାନେ।
ମିଟିଂ ସାରିବା ପରେ ସହକର୍ମୀଙ୍କ ସହ କରିଥିଲେ ମଧ୍ୟାହ୍ନ ଭୋଜନ।
ଅପରାହ୍ନ 3:30, 3:30 ହେବାକୁ ଯାଉଛି। ଭୋଜନ ଗ୍ରହଣ କରିବା ପାଇଁ ସାରା ସମୟ ମିଳୁନାହିଁ ଭୋଜନ ଗ୍ରହଣ ପାଇଁ।
ଏ ଭୋଜନଟା ଆଜି ନିର୍ବାଚନ ପାଇଁ ନୁହଁ, ଜୀବନ ସାରା ଏମିତି ଗଲା, ଯେତେବେଳେ ମୋତେ ଖାଇବାକୁ ମିଳେ ସେଟା ହେଉଛି ମୋର ଲଞ୍ଚ ଟାଇମ୍, ଯେତେ ରାତିରେ ଖାଇବାକୁ ମିଳେ ସେଟା ମୋର ଡିନର ଟାଇମ୍। ତେଣୁ ଆଜି ବି 3:30 ବହୁତ ବିଳମ୍ବ ହେଇନି, ଆଜି ମୋତେ ଲାଗୁଛି ଶୀଘ୍ର ମିଳିଗଲା।
ଭାରତୀୟ ଜନତା ପାର୍ଟିରେ ଟନିକ୍ଟା ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର ସ୍ନେହ ଏବଂ ମମତା ହେଉଛି ସବୁଠାରୁ ବଡ଼ ଟନିକ୍, ଯେଉଁଟା ଇନ୍ଧନ ଯୋଗାଏ କାମ କରିବା ପାଇଁ, ପ୍ରେରଣା ଯୋଗାଏ। ଖାଇବାଟା କେବଳ ଶରୀର ଦୃଷ୍ଟିରୁ ଖାଉଛୁ ଆମେ, ମୂଳ ଇନ୍ଧନ ମିଳୁଛି କାର୍ଯ୍ୟକର୍ତ୍ତାମାନଙ୍କର ସ୍ନେହ ମମତାରୁ।
ଆପଣଙ୍କର ଦଳର ଜଣେ ବରିଷ୍ଠ ନେତା ଯିଏ ଗତଥର ବହୁତ ଭଲ ଭୋଟ ପାଇଥିଲେ, ସୁଭାଷ ଚୌହାନ କଥା ମୁଁ କହିବା ପାଇଁ ଚାହୁଁଛି, ସେ ସମୟରେ ଦଳ ପରିତ୍ୟାଗ କରିବା, ପୁଣି ଆପଣଙ୍କର ବିରୋଧୀ ପକ୍ଷ ଦଳକୁ ଯାଇ ସାମିଲ ହେବା, ତାହା କେତେ ଆପଣଙ୍କ ପାଇଁ କେତେ ସମସ୍ୟା ସୃଷ୍ଟି କରିବ?
ଦଳ ବାବଦରେ ଚିନ୍ତା କରିବାଟା ମୋର କାମ, ମୋ ବାବଦରେ ଚିନ୍ତା କରିବାଟା ଦଳର କାମ। ତେଣୁ ଗୋଟେ ଟିକଟ ପାଇଁ ଦଳ ଛାଡ଼ିଦେବାଟା ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ମଧ୍ୟ ଶୁଭ ସୂଚନା ନୁହଁ। ଲୋକେ ଭୋଟ ଦେବେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଥିରେ ମୁଁ ମାଧ୍ୟମ ହେବା ପାଇଁ ପ୍ରୟାସ କରୁଛି। ସୁଭାଷ ବାବୁ ମଧ୍ୟ ଏଥିରେ ଯଦି ମାଧ୍ୟମ ହେଇଥାନ୍ତେ, ସହଭାଗିତା ହେଇଥାନ୍ତା, ସହଯୋଗିତା ହେଇଥାନ୍ତା, ତାହେଲେ ରାଷ୍ଟ୍ର ଉପକୃତ ହେଇଥାନ୍ତା, ରାଷ୍ଟ୍ରବାଦ ଉପକୃତ ହେଇଥାନ୍ତା ଏବଂ ସେ ମଧ୍ୟ ଗୌରବାନ୍ୱିତ ମନେ କରିଥାନ୍ତେ ଯେ ରାଷ୍ଟ୍ରବାଦକୁ ଆଗକୁ ବଢ଼ାଇବା ପାଇଁ ଭାରତବର୍ଷରେ ତାଙ୍କର ମଧ୍ୟ ଭୂମିକା ରହିଲା।
ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଯଦି କହିବା, ତାହେଲେ ଗତଥରର ଯାହା ଥିଲା ଏଠି ବି ତାଙ୍କର ବି ପରିବର୍ତ୍ତନ ହେଇଛି। ସେ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ଦିଆଯାଇଛି। ଏଠି ଯିଏ ଥିଲେ ବିଜୁ ଜନତା ଦଳର, ସିଏ ଏବେ ପ୍ରଭାସ ସିଂ, ସିଏ ବି ପାଇନାହାନ୍ତି, ଟିକେଟ୍ ପାଇନାହାନ୍ତି। ଗତଥରର କଥା ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଦୁଇଟି, ଆପଣ ପଦ୍ମପୁର ଏବଂ ବ୍ରଜରାଜନଗରରୁ ବିଜୟ ଲାଭ କରିଥିବା ବେଳେ ଅନ୍ୟ ଗୁଡ଼ିକରୁ ବିଜୁ ଜନତା ଦଳ ଏବଂ ଯେଉଁ ଗୋଟେ ଜାଗାରେ କଂଗ୍ରେସ ଥିଲେ। ଏବେ କଂଗ୍ରେସ ଦଳ ଯିଏ ଥିଲେ ଝାରସୁଗୁଡ଼ାର ନବ ଦାସକୁ, ଯେଉଁଟା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଲୋକସଭା ନିର୍ବାଚନ ମଣ୍ଡଳୀ, ତାଙ୍କୁ ବିଜୁ ଜନତା ଦଳ ମଧ୍ୟ ନେଇଯାଇଛି। ଏଭଳି ସ୍ଥଳେ କେମିତି ହେବ ଭାବୁଛନ୍ତି ଆପଣଙ୍କର ଯେଉଁ
ଦେଖନ୍ତୁ, ଏବେ ନିର୍ବାଚନର ଯେଉଁ ବନ୍ୟା ଆସିଛି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ସେ ବନ୍ୟା ଦେଖିବ ନାହିଁ ଯେ କେଉଁଠୁ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି, କେଉଁଠୁ ଅନ୍ୟମାନେ ଲଢ଼ୁଛନ୍ତି, ସମସ୍ତଙ୍କୁ ଭସେଇ ନେବ। ଇତିହାସର ଗର୍ଭରେ କ'ଣ ଲେଖା ହେଇଛି ଆପଣ 23 ତାରିଖ, ମଇ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ମୋତେ ଯେଉଁ ଗନ୍ଧ ବାରି ହେଲାଣି, ଗନ୍ଧ ହେଲା ପରିବର୍ତ୍ତନର ଗନ୍ଧ, ସେ ତ ଗନ୍ଧ ହେଲା ନୂଆ ଇତିହାସ।
ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଥିଲା ତବଡ଼ା ଗ୍ରାମ ପଞ୍ଚାୟତର କୁଡ଼ାପଲି ଗାଁ। ଏଇଟା କାର୍ଯ୍ୟକ୍ରମ ଭିତରେ ନଥିଲା, କିନ୍ତୁ ସ୍ଥାନୀୟ କର୍ମୀମାନଙ୍କ ଆଗ୍ରହ ଏଡ଼ାଇ ନପାରି ପହଞ୍ଚିଥିଲେ। ଏଠି ଭେଟିବାକୁ ଅପେକ୍ଷା କରିଥିଲେ ଅନେକ ଗ୍ରାମବାସୀ।
ଓଡ଼ିଶାର ଭୂମିକା ହେଲା ପ୍ରଧାନମନ୍ତ୍ରୀ କରବାର ନାଇଁ ହେଇପାରିଲା।
ଖୋଲା ଆକାଶ ତଳେ ଆୟୋଜିତ ହୋଇଥିଲା ମୁକ୍ତ ବିଚାର ମଞ୍ଚ।
ଆମେ ଏକେ ସାଙ୍ଗେ ଆଜ ଆମର ସାଙ୍ଗେ ଇନୁ ସାମିଲ କରିପାରିଛୁ ଇଦାନ ବୋଲିକିରି ବଡ଼ କଥା ଆମର ଲାଗି କାଣା ହେଇପାରେ।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଗ୍ରହଣ କରୁନାହାନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଗୁଜୁରାଟରେ ପୁରା 28 ଆଉ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ କେନ୍ତିକିରି ନରେନ୍ଦ୍ର ମୋଦିକେ ହରେଇ ଦେଇତେ ବେଲେ ଫେର୍ ଚୋରି ଡକାତି ଚଲତେ ହେବାନି। ଆଉ ଏଇଛେନ୍ ଯେତେ ଅଣ ବିଜେପି ପାର୍ଟି ମାନେ ସବୁ ଏଇଠି ଜାଣିଛନ୍ତି କି ନାଇଁ, ଯେନ୍ଟୁରେ ମୁଁ ଦେଖା ଦୁଖି ନାଇଁ ହେଉଥାଇ।
ପରିବର୍ତ୍ତନ ହେଉଛି ଆଜିର ଆହ୍ୱାନ ଓ ମୋଦି ହେଉଛନ୍ତି ବିକାଶର ପ୍ରତିଶ୍ରୁତି, ଏକଥା ବୁଝାଇଥିଲେ ଭୋଟରଙ୍କୁ।
ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ପୁରା ଉତ୍ତର ଭାରତର ସବୁ ସିଟ୍ ମୋଟାମୋଟି ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରବାର ଲାଗି ଗଲା।
ଯେନ୍ଟାକି ଆମର ଅଞ୍ଚଳରେ ଗୋଟେ ପଛୁଆ ଅଞ୍ଚଳ, ବର୍ଡ଼ର ଅଞ୍ଚଳ, କେନ୍ସି ଶିକ୍ଷାର ବି ବ୍ୟବସ୍ଥା ନାଇଁନ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାଇଁନ। ରୋଡ଼ ରାସ୍ତା ତ ଆପଣମାନେ ଦେଖିଛନ୍, ଯେନ୍ ବାଟୁ ଆସିଛନ୍, କିଛି ନାଇଁନ, ଯାଇ ଆସିନି ହେବାର୍। ପରିବର୍ତ୍ତନର ଗୋଟେ ହାୱା ଚାଲିଛି ବର୍ତ୍ତମାନ।
ତ ସୁରେଶ ଭାଇ ଯେତେବେଳେ ଆସୁଛନ୍ତି ଭଟଲି କନଷ୍ଟିଚୁଏନ୍ସି, ଲୋକଙ୍କ ସହିତ ଭେଟୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଲୋକ ସୁଖ ଦୁଃଖ ବୁଝୁଛନ୍ତି। ଏବଂ ମୁଁ ତ ଛାତ୍ର ରାଜନୀତିରୁ ଆସିଛି, ସମ୍ବଲପୁର GM କଲେଜରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି ଏବଂ ସୁରେଶ ଭାଇ ଯେତେବେଳେ ଛାତ୍ରନେତା ଥିଲେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇକରି ଆମେ ରାଜନୀତି ଜୀବନ ଆରମ୍ଭ କରିଛୁ।
ଲୋକଙ୍କ ସହିତ ସିଧାସଳଖ ମିଶିବା ପାଇଁ ଆପଣଙ୍କ ପ୍ରୟାସ ଏବେ ଯେମିତି ଆମେ ଦେଖିଲୁ, ତଳେ ବସି ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆଉ କହୁଥିଲେ ସମସ୍ତେ ସୁରେଶ ପୂଜାରୀ, ସମସ୍ତେ ନିଜକୁ ନିଜେ ମୋଦି ବୋଲି ଭାବନ୍ତୁ ବୋଲି।
ସମସ୍ତେ ଏଥର ଏ ନିର୍ବାଚନରେ ପୁରା ଟପ୍ ଗିୟରରେ ପଳେଇ ଆସିଲେଣି। ଏଠି ମଧ୍ୟ ଲାଗିଲା ଯେ ପୁରା ଭାରତୀୟ ଜନତା ପାର୍ଟିର ଗାଡ଼ିଟା ପୁରା ଟପ୍ ଗିୟରରେ ଅଛି, ଆଉ ଏତେ ଜୋରରେ ଏସିଲେଟର ଦବେଇଛନ୍ତି, ମୋତେ ଲାଗୁଛି 18 ତାରିଖ କେବେ ଆସିବ ଏମାନଙ୍କୁ 24 ଘଣ୍ଟା ମଧ୍ୟ ବହୁତ ଲମ୍ବା ଲାଗିଲାଣି।
ଛତିଶଗଡ଼ ଏଠାରୁ ବହୁତ ପାଖରେ, ଛତିଶଗଡ଼ର ଇଏ ପୁରା ନିକଟବର୍ତ୍ତୀ ସୀମାନ୍ତ ଗ୍ରାମ।
ତ ଛତିଶଗଡ଼ରେ ବି ପୂର୍ବରୁ ଭାରତୀୟ ଜନତା ପାର୍ଟି ଶାସନରେ ଥିଲା, ଏବେ ପୁଣି ପରିବର୍ତ୍ତନ ହେଇଛି, କିନ୍ତୁ ଏଇଠୁ ଆପଣ ଯାହା କହୁଥିଲେ ଏଇଠୁ ହିଁ ପରିବର୍ତ୍ତନର ସୂତ୍ରପାତ ହେବ କି?
କାହିଁ ଯେଉଁ ମୁଡ୍ ଦେଖୁଛି ମୁଁ, ଗୋଟେ ସିନେମା ମୋର ଯୁବ ବନ୍ଧୁମାନେ ମୋତେ ମଝିରେ ଦେଖିବା ପାଇଁ ନେଇଥିଲେ, ସେ ସିନେମା ହେଉଛି ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍। ହେଲା, ମୋତେ ଜବରଦସ୍ତି ନେଇକି ଗଲେ, ବହୁତ ଦିନ ପରେ ସିନେମା ଦେଖିଲି। ସର୍ଜିକାଲ ଷ୍ଟ୍ରାଇକ୍ ହେବାର ପୂର୍ବରୁ ଯେ କମାଣ୍ଡର ସେ ପଚାରୁଥିଲା ଯେ ହାଉ is ଦି ଜୋସ୍, ବୋଲେ ଉତ୍ତର ଆସୁଥିଲା ହାଏ ସାର୍ ବୋଲିକିରି। ଏଠି ମଧ୍ୟ ମୁଁ ପଚାରିଲି ଯେ ହାଉ is ଦି ଜୋସ୍, ମୋତେ କହିଲେ ଯେ ହାଏ, ଭେରି ହାଏ। ଇଏ ଜୋସ୍ ଦେଖିକିରି ମୋତେ ଲାଗୁଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁନାମି ଆସିଛି ସମର୍ଥନରେ, ସେ ସୁନାମିକୁ ଭୋଟ ବାକ୍ସରେ EVM ମେସିନ୍ରେ ପହଞ୍ଚିବା ପାଇଁ ଏତେ ସୈନ୍ୟ ଏକ ହେଇଗଲେଣି, ଦିନ ରାତି ଏକ କରିକରି ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବେ। ବରଗଡ଼ ଜିଲ୍ଲାର 5ରୁ 5 ବିଧାନସଭା ଆସନରେ ଜିତିବେ। ଇଏ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଜେପୁରରେ ହରାଇବେ।
ପରବର୍ତ୍ତୀ ପ୍ରଚାର ସଭା ଥିଲା ବରଗଡ଼ ଜିଲ୍ଲାର 10 ମାଇଲ ଛକ। ସ୍ୱାଗତ ସମ୍ବର୍ଦ୍ଧନା, ରାଜ୍ୟ ସରକାରଙ୍କ ସମାଲୋଚନା ଓ ପରିବର୍ତ୍ତନର ଆହ୍ୱାନ ଥିଲା ପ୍ରଚାର ସଭାର ସାରକଥା।
ବାର୍ତ୍ତା ଦେବାର ଅଛି ଯେ ନାଇଁ।
ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମରେ ଆମେ ଦିନ ତମାମ ସୁରେଶ ପୂଜାରୀଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲୁ। ଏବେ ଦିନ ସରିଯାଇଛି, କିନ୍ତୁ ନେତାଙ୍କ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ ଏମିତି ଭୋଟ ଭିକ୍ଷା। ଆଉ କିଛି ଦିନ ପରେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଏବେ ନେତାମାନେ ଭୋଟରଙ୍କୁ ମନାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହି ସମାବେଶ ସଭା ଭୋଟରେ କେତେ ପରିଣତ ହେଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଜଣେ ନେତାଙ୍କ ସହ ଆଉ ଏକ ସ୍ଥାନରେ।